ଫାଦର ପ୍ରକାଶ ସେଟା ଆମର।
ପିମ୍ପୁଡ଼ି ଖାଇ ଦେଇଥିଲା ପୁରା ବଣ ଭିତରେ।
ମୁଁ Madhusudan Raut, pharmacist, CSC Kolnara.
ଆଚ୍ଛା, ଆଜି ଯେଉଁ ଗୋଟେ କନ୍ୟା ସନ୍ତାନ ଗୋଟେ ରେସ୍କ୍ୟୁ ହେଇକି ଆସିଛି ବୁଦାମୂଳରୁ, ତାର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, କେତେବେଳେ ଆସିଲା, ଟିକେ କହିଦେବେ।
ନାଇଁ, ସେ ସାର୍ ଖବର ଆସିଲା ଗୋଟେ ପିଲା ସେଠି ଅଛି ବୋଲି, ପରିତ୍ୟକ୍ତ ପିଲା। ତାପରେ ତତ୍କ୍ଷଣାତ ସେମାନେ ଆଣିଲେ, ଆମର ଟ୍ରିଟମେଣ୍ଟ ଏଠି ଚାଲିଲା ହସ୍ପିଟାଲରେ। ପିଲା ବର୍ତ୍ତମାନ ଭଲ ଅଛି।
ଏବେ ଜଷ୍ଟ ଜଣେ ମାଆକୁ।
ଆପଣଙ୍କ ନାଁଟା କ'ଣ?
ମେନକା ପ୍ରଧାନ।
କୁହନ୍ତୁ।
ତ ଡଷ୍ଟବିନ୍ ଫିଙ୍ଗିବା, ୱାଳି ଫିଙ୍ଗିବା ପାଇଁ ଗଲି ସାର୍ ମୁଁ ସେଇଠିକୁ। ସେଇଠିକି ଗଲା ପରେ ଗୋଟେ ଛୁଆ କାନ୍ଦୁଣି ଶୁଭିଲା, ତ ମୁଁ ପଳେଇ ଆସିଲି, ରିଟର୍ଣ୍ଣ ପଳେଇ ଆସିଲି। ରିଟର୍ଣ୍ଣ ଆସିକି ପୁଣି ଥରେ ଗଲି ୱାଳି ଫିଙ୍ଗିବା ପାଇଁ। ୱାଳି ଫିଙ୍ଗିକି ଆସିଲା ପରେ ଆଉ ଥରେ ଟିକେ ଦୂରକୁ ଗଲି, କ'ଣ କାନ୍ଦ ଶୁଭୁଛି ବୋଲେ ଛୁଆ କାନ୍ଦ ଶୁଭୁଛି। ତ ଛୁଆଟା ଜଷ୍ଟ ପଡ଼ିଛି ସେଇଠି। ତ ଆମ ପଡ଼ିଶା ଘରକୁ ଡାକିଲି, ସ୍ତ୍ରୀ ଲୋକଟା ସିଏ। ତ କହିଲେ ଆତେ ଏମିତି ଗୋଟେ ପିଲା ପଡ଼ିଛି ଏଇଠି ବୋଲି ସିଏ ଗାଁ ଲୋକଙ୍କୁ କହିଲା। ଗାଁ ଲୋକଙ୍କୁ କହିବା ବାଦେ ମୋ ସ୍ୱାମୀ ସେପଟରୁ ଆସିଲେ। ତ ମୋ ସ୍ୱାମୀ ତ ସାମ୍ବାଦିକ ଆଉ ଏମିତି କେହି କେହି।